କନିଆ ଘଟଣା ହେଲା ସମାଧାନ। ବର ବାହା ହେବ ଅଲଗା ଜାଗାରେ, କନିଆ ବାହା ହେବ ଅଲଗା ଜାଗାରେ। ହଁ ଦର୍ଶକ ବନ୍ଧୁ, ବର କନିଆ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଆପୋଷ ବୁଝାମଣା ହୋଇଛି, ସମାଧାନ ସରିଛି। ଆଉ ବର ଘର ପକ୍ଷ କନିଆ ଘରକୁ ଟଙ୍କା ମାଗିବେନି କି କନିଆ ଘର ଲୋକେ ବର ଘରକୁ ଟଙ୍କା ମାଗିବେନି। ଦର୍ଶକ ବନ୍ଧୁ, ବର ଆଉ କନିଆ ଘର ଭିତରେ ଗୋଟିଏ ବୁଝାମଣା ସରିଛି, ଏକଥା ନିଜେ ବରର ସାଙ୍ଗ କହିଛି।
ନାଇଁ ଆଜ୍ଞା, ଆମର ତ ତାଙ୍କର ତିନି ଚାରି ଜଣ, ଆମର ତିନି ଚାରି ଜଣ ବସିକି ଆଜ୍ଞା ଏମିତି ନର୍ମାଲରେ ଆମର ସବୁ ଭଲରେ ବୁଝାମଣା ହେଇକିନି ଆମର ସମାଧାନ ହେଇଗଲା ଯେ ଝିଅ ତା ବାଟରେ ସେ ତାର ଖୁସିରେ ସେ କେଉଁଠି ବି ବାହା ହେଇପାରିବ, ଆମ ପୁଅ ବି କେଉଁଠି ଖୁସିରେ ବାହା ହେଇପାରିବ। ସେଇଟା ଆଇନ ହିସାବରେ ଯାହା ଲେଖାପଢ଼ା ହେବା କଥା ଆଜ୍ଞା ଆମର ହେଇଯାଇଛି। ତାପରେ ସେଇଟାକୁ କ୍ଲୋଜ୍ କରନ୍ତୁ, ଆଉ କିଛି ମୁଁ ପଚାରନ୍ତୁନି, ଆମର ସବୁ ସମାଧାନ ହେଇଯାଇଛି ଆଜ୍ଞା।
ଖାଲି ସେ କଥା ନୁହଁ ଯେ ପଇସା ଦେବା ନେବା, ଜିନିଷପତ୍ର ଫେରାଫେରି ସରିସାରିଛି। ବର ଘରକୁ କନିଆ ଘର ଲୋକେ ଯାହା ଦେଇଥିଲେ ତାହା ଫେରେଇ ନେଇଛନ୍ତି। କନିଆ ଘରକୁ ବର ଘର ଲୋକେ ଯେଉଁ ଅଳଙ୍କାର ଦେଇଥିଲେ ତାହା ବି ଫେରି ଆସିଛି। ଅର୍ଥାତ୍ ଏବେ ସମାଧାନ ଆପୋଷ ବୁଝାମଣାରେ, ପୋଲିସର ସହାୟତାରେ, ପୋଲିସର ଲିଖିତ ଆଦେଶରେ ସମସ୍ତେ ଗ୍ରାମବାସୀ ମିଶି ଏହାକୁ ସମାଧାନ କରିଛନ୍ତି। ବର କନ୍ୟା ଘଟଣାରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ବର କନ୍ୟାଙ୍କୁ ନେଇ ଚର୍ଚ୍ଚା ହେବନି। ବର ଏବେ ଅନ୍ୟ ଜାଗାରେ ବାହା ହୋଇପାରିବ, କନ୍ୟା ବି ଅନ୍ୟ ଠିକଣାରେ ବାହା ହୋଇପାରିବ। କେହି କାହାକୁ ଆଉ ଦୋଷ ଲଦାଲଦି ହେବେନି, କାରଣ ବର କନ୍ୟାଙ୍କର ସମାଧାନ ସରିଛି। ଦର୍ଶକ ବନ୍ଧୁ, ସବୁକିଛି ଭିତିରିଆ ସମାଧାନ ସରିଛି। କିଏ କ'ଣ ହରାଇଲା, କିଏ କେତେ ଟଙ୍କା ପାଇଲା ତାହା ଗଣମାଧ୍ୟମ ପାଖରେ ସୂଚନା ନାହିଁ ସତ, କିନ୍ତୁ ଏକଥା ସତ, ବର କନ୍ୟା ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି, ସମାଧାନ ହୋଇସାରିଛି। ବର କନ୍ୟା ସେ ବାହାଘରକୁ ଗୋଟିଏ ଦୁଃସ୍ୱପ୍ନ ଭାବି ଭୁଲିଯିବେ, ଆଉ ତାପରେ ଅଲଗା ଅଲଗା ଜାଗାରେ ସୁନାର ସଂସାର ଗଢ଼ିବେ।
ଆଜ୍ଞା ଦେଖନ୍ତୁ, ମାନେ ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର ମାନେ ଯେଉଁ ଭାଇରାଲ କଥା ଗୁଡ଼ାକ ତାଙ୍କ ମୁଣ୍ଡକୁ ଆଜ୍ଞା ଆମମାନଙ୍କ ମୁଣ୍ଡକୁ ସବୁ ଖରାପ କରିଦେଇଥିଲା। ସେଥିଲାଗି ବେଶୀ ଲୋକରେ ମୂଷା ମରେନି ବୋଲିକି ଆଜ୍ଞା ଏତେ ବଡ଼ ସମସ୍ୟା ହେଲା। ଆଜ୍ଞା ସମସ୍ତେ ଭଲ, ଆମେ ପରିବାର ଭଲ, ତାଙ୍କ ପରିବାର ବି ଆଜ୍ଞା ଭଲ, କେହି କିଛି ଖରାପ ନାହାନ୍ତି। ଏଥିରୁ ଆପଣ ବୁଝନ୍ତୁ, ଯାଇ ଦେଖନ୍ତୁ ଯାଇକି। ଆଉ ନ୍ୟୁଜ୍ରେ ତ ମୁଁ କାଲି ବି ବାଇଟ୍ ଦେଇଦେଇଛି ମୋ ଇନଷ୍ଟାଗ୍ରାମରେ, ଆପଣ ସେଇଆକୁ ବୁଝିକି ଯାହା ବିଚାର କରିକି ନ୍ୟୁଜ୍ କରନ୍ତୁ।
ଦର୍ଶକ ବନ୍ଧୁ, ସମାଧାନ ସରିଗଲା। କିଏ କ'ଣ ହରାଇଲା, କିଏ କ'ଣ ପାଇଲା ଏଠି ଉଠେଇବାର କଥା ନୁହଁ, କିନ୍ତୁ ଯିଏ ଯାହା ହରେଇଛି ସିଏ ଜାଣିଛି ସିଏ କ'ଣ ଗୋଟେ ହରାଇଛି। ଦର୍ଶକ ବନ୍ଧୁ, ଅସଜଡ଼ା ଘରକୁ ସଜାଡ଼ିବା ପାଇଁ ଏପଟେ ବର ଅଣ୍ଟା ଭିଡ଼ିବା ଦରକାର, ଆଉ ସେପଟେ ବାପା ମାଆଙ୍କୁ ବୁଝାଇ ଆଉ ଗୋଟେ ସୁନାର ସଂସାର ଗଢ଼ିବା ପାଇଁ କନ୍ୟା ବି ପୁଣି ଥରେ ବେଦୀରେ ବସିବା ଦରକାର। ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲି ଦୁଇ ପଞ୍ଚାୟତ, ଦୁଇ ଗାଁର ଲୋକମାନେ ଚାହୁଁଛନ୍ତି।
ନାଇଁ ଆଜ୍ଞା, ଏଇଟା ଶୁଣନ୍ତୁ, ମାନେ ଏ ଗୋଟେ ମନରେ ରାଗ ଘୋଷା ଥିବାରୁ ଏସବୁ ଗୋଟେ ମିଛ ପ୍ରବଚନ ଗୋଟେ ଏସବୁ ଚାଲିଥିଲା ଯାହା, କିନ୍ତୁ ନହେଲେ ସମାଧାନ ଆମର କିଛି ତାଙ୍କଠୁ ଡିମାଣ୍ଡ ନାହିଁ କି ତାଙ୍କର କିଛି ଆମଠୁ କିଛି ଡିମାଣ୍ଡ ନାହିଁ। ଆମ ଭିତରେ ସେମିତି କେହି କାହାକୁ ଦେବାର ନେବାର ନାହିଁ। ତାଙ୍କର ଯାହା ଦେଇଥିଲେ ଅଳ୍ପ ବହୁତ ସେ ତାଙ୍କର ରିଟର୍ଣ୍ଣ ନେଇଗଲେ। ଆମର ବି କିଛି ଯାହା ଆମର ଖାଲି ରିବନ ମୋଦି ଦିଆଯାଇଥିଲା ସେଇଟା ବି ସେ ରିଟର୍ଣ୍ଣ ଦେଇଦେଲେ। ଆମେ ଯେତେବେଳେ କୁଣ୍ଡା କୁଣ୍ଡି ହେଲୁ, ଖିଆ ପିଇଲୁ, ଶାନ୍ତିରେ ହସ ଖୁସିରେ ଆସିଲୁ। କିଛି ତାଙ୍କର ମନରେ ଦୁଃଖ ନାହିଁ କି ଆମ ମନରେ କିଛି ଆଉ ଦୁଃଖ ନାହିଁ, ଆଉ କିଛି ପଚାରନ୍ତୁ ନାହିଁ, ଏତିକି ଆଜ୍ଞା କଥା।
Bureau report, Odisha Bhaskar.